ବନ୍ଧୁଗଣ, ନୂଆବର୍ଷର ପ୍ରଥମ ମାସରେ ବନିବାକୁ ଯାଉଛି ମହାସଂଯୋଗ। ଏହି ଜାନୁଆରୀ ମାସ 2021ରେ ଗ୍ରହରେ ବନିବ ଅଦ୍ଭୁତ ମହାସଂଯୋଗ, ଯାହାଦ୍ୱାରା ଏହି ପାଞ୍ଚଟି ରାଶିର ଭାଗ୍ୟ ଚମକିବାକୁ ଲାଗିବ। ବହୁତ ଥର ଆମମାନଙ୍କର ଜୀବନରେ, ଅର୍ଥାତ୍ ମାନବ ଜୀବନରେ ଆସୁଥିବା ସୁଖ ଏବଂ ଦୁଃଖର ସିଧା ସମ୍ବନ୍ଧ ଆମମାନଙ୍କର କୁଣ୍ଡଳୀ ଏବଂ ରାଶି ସହିତ ଯୋଡ଼ି ହୋଇ ରହିଥାଏ। ଏପରି ମାନ୍ୟତା ଅଛି କି ଆମମାନଙ୍କର ରାଶିର ଅନୁସାରେ, ଆମର କୁଣ୍ଡଳୀର ଅନୁସାରେ ଆମର ଜୀବନରେ ହେବାକୁ ଥିବା ସୁଖ ଏବଂ ଦୁଃଖର ପ୍ରଥମରୁ ହିଁ ଆମକୁ ସିଧା ସଂକେତ ଜଣାପଡ଼ିଯାଇଥାଏ, ଯାହାଫଳରେ ଆଗକୁ କୌଣସି ବି କଥାରେ କୌଣସି ବି ସମସ୍ୟା ରହିନଥାଏ। କିନ୍ତୁ ଆମମାନଙ୍କର କୁଣ୍ଡଳୀରେ ଯେବେ ଆମମାନଙ୍କର ଗ୍ରହମାନଙ୍କରେ ବଦଳା ବଦଳି ହୋଇଥାଏ, ନଅଟି ଗ୍ରହ ଯେବେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, ତ ତାହାର ସିଧା ପ୍ରଭାବ ଆମମାନଙ୍କର ପର୍ସନାଲ ଲାଇଫ୍ ଉପରେ ପଡ଼ିଥାଏ, ଯାହାଫଳରେ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ବେଳେବେଳେ କିଛି ଅତି ସହଜ କାର୍ଯ୍ୟ କଠିନ ହୋଇଯାଇଥାଏ, ତ ଅତି କଠିନ ପରି ଲାଗୁଥିବା କାର୍ଯ୍ୟ ମଧ୍ୟ ସହଜରେ ହେବାକୁ ଲାଗିଥାଏ। କାହାକୁ ଅତି ପରିଶ୍ରମର ବି ପୂର୍ଣ୍ଣ ଫଳ ମିଳିନଥାଏ, ତ କେହି ଅଳ୍ପ ପରିଶ୍ରମରେ ସଫଳତା ଲାଭ କରିଦେଇଥାନ୍ତି। ତେବେ ଏହା ଯେ କେବଳ ଭାଗ୍ୟର କାରଣରୁ ତାହା ନୁହେଁ, କର୍ମର ମଧ୍ୟ ପ୍ରମୁଖ ଭୂମିକା ରହିଥାଏ। ଭାଗ୍ୟଶାଳୀ ହେବା ଅର୍ଥ ଏହା ନୁହେଁ କି କର୍ମ ନ କରିବା। ଏହାର ଅର୍ଥ କି ଅଳ୍ପ ପରିଶ୍ରମରେ ଅଧିକ ଲାଭ ପରି ଯୋଗ। ତ ଆଜିର ଏହି ଭିଡ଼ିଓଟିରେ ଏପରି ପାଞ୍ଚଟି ରାଶିମାନଙ୍କ ବିଷୟରେ ଆମେ କହିବାକୁ ଯାଉଛୁ, ଯେଉଁମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ, ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ସମସ୍ତ ଗ୍ରହମାନଙ୍କର ସପୋର୍ଟ ଏମାନଙ୍କୁ ପ୍ରାପ୍ତ ହେବ। ଏହି ଜାନୁଆରୀ ମାସରେ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଜୀବନରେ ପ୍ରତ୍ୟେକ ଦୃଷ୍ଟିରୁ ଖୁସି ହିଁ ଖୁସି ଆସିବାକୁ ଯାଉଛି ଏବଂ କେବଳ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ସମସ୍ତ ଦୁଃଖ ସମାପ୍ତ ହେବାକୁ ଯାଉଛି। ଧନର ଲାଭ ନିଶ୍ଚିନ୍ତ ମିଳିବ। ଯେଉଁମାନେ ବହୁତ ଦିନରୁ କୌଣସି ସମସ୍ୟାରେ ପୀଡ଼ିତ ଥିଲେ, ଋଣର ବୋଝ ତଳେ ଦବି ହୋଇ ରହିଥିଲେ, ଏପରି ଲୋକମାନଙ୍କ ପାଇଁ ସମାଧାନର ବାଟ ଖୋଲିଯିବ। ଲାଭ ବି ଏମାନଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ପରିବାରର ସପୋର୍ଟ ଏମାନଙ୍କୁ ପ୍ରାପ୍ତ ହେବ ଏବଂ ପ୍ରତିଟି କ୍ଷେତ୍ରରେ ଆପଣ ସଫଳ ରହିବେ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ମାସଟି ଶୁଭ ସାବ୍ୟସ୍ତ ହେବ। ଦ୍ୱିତୀୟ ରାଶିଟି ହେଲା କନ୍ୟା ରାଶି। ତ ଏହି ରାଶିର ବ୍ୟକ୍ତି ସମାଜରେ ନିଜର ଏକ ଅଲଗା ହିଁ ପରିଚୟ ସୃଷ୍ଟି କରିବାରେ ସଫଳ ରହିବେ। ବ୍ୟାପାରୀମାନେ ବଡ଼ ଧରଣର ଲାଭ ପ୍ରାପ୍ତ କରିବେ। ମାନ ସମ୍ମାନରେ ବି ବୃଦ୍ଧି ଘଟିବ। କୋର୍ଟ କଚେରୀରେ ଚାଲୁଥିବା ମାମଲା ଆପଣଙ୍କର ପକ୍ଷରେ ରହିପାରେ। ଅଚାନକ ଧନ ପ୍ରାପ୍ତି ଏବଂ ଅଟକି ରହିଥିବା, ଫସି ରହିଥିବା ଧନ ଆପଣଙ୍କ ପାଖକୁ ଫେରିଆସିବ। ପାରିବାରିକ ଜୀବନ ଭଲ ରହିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତୃତୀୟ ରାଶିଟି ହେଲା ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ନୂଆବର୍ଷର ପ୍ରଥମ ମାସ ଜାନୁଆରୀ ମାସଟି ବେଶ ଭଲ ଖବର ନେଇକରି ଆସୁଅଛି। ଆପଣଙ୍କର ପରିବାରରେ ଯାହା ବି କିଛି ସମସ୍ୟା ରହୁଥିଲା, ଯାହା ବି କିଛି କଳହ ରହୁଥିଲା, ତାହା ସବୁ ଦୂର ହୋଇ ଗୃହରେ ସୁଖ ଶାନ୍ତି ବୃଦ୍ଧି ପାଇବ। ନୂଆ ଯାନବାହନ କିଣିବାର ଯୋଗ ରହୁଅଛି। ଆପଣ ରୋମାଣ୍ଟିକ୍ ଜୀବନ ବିତେଇବାର ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ନୂଆବର୍ଷରେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ମନ ଲଗାଇ ସଠିକ୍ ଢଙ୍ଗରେ କାର୍ଯ୍ୟ କରିବେ। ପ୍ରତ୍ୟେକ ଗ୍ରହ ଆପଣମାନଙ୍କର ସପୋର୍ଟରେ ରହୁଅଛି। ଆପଣଙ୍କର ପରିବାରର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସାନ ଭାଇ ଏବଂ ଭଉଣୀଙ୍କର ସହଯୋଗ ମଧ୍ୟ ଆପଣଙ୍କ ପ୍ରତି ରହିବ ଏବଂ ଯେଉଁଥିପାଇଁ ଆପଣ ଅଧିକ ଖୁସି ରହିବେ। କିନ୍ତୁ ଆପଣ ଏହି ମାସରେ କେବଳ ଆପଣଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି, ନିଜକୁ ସର୍ବଦା ଫିଟ୍ ରଖିବା ପାଇଁ ଯୋଗ ଏବଂ ପ୍ରାଣାୟାମର ଆଶ୍ରୟ ନିଅନ୍ତୁ। ଶରୀରକୁ ଯଦି ଫିଟ୍ ରଖିବେ ତ ଗ୍ରହମାନଙ୍କର ସପୋର୍ଟ ତ ରହୁଅଛି, ତ ଆପଣ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ କରିବେ। ଚତୁର୍ଥ ରାଶିଟି ହେଉଛି ମକର ରାଶି। ବର୍ଷର ପ୍ରଥମାର୍ଦ୍ଧରେ ଧନ ସମ୍ପତ୍ତି, ମାନ ପ୍ରତିଷ୍ଠା ଏବଂ ସବୁକିଛି ପାଇପାରିବେ। ବିଦେଶ ବ୍ୟାପାର ଏବଂ ସେୟାର ବଜାରରେ ଆପଣଙ୍କୁ ଆଶାଠାରୁ ଅଧିକ ଲାଭ ମିଳିବ। ଚାକିରିଜୀବୀଙ୍କ ଲାଗି ଏହି ଜାନୁଆରୀ ମାସଟି ଖୁବ୍ ଭଲ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ହେବ। ବୈବାହିକ ଜୀବନରେ ଆପଣ ଅନେକ ପ୍ରକାର ସୁଖର ଅନୁଭବ କରିବେ। ଏହି ଜାନୁଆରୀ ମାସର ଶେଷାର୍ଦ୍ଧରେ ପରିବାରରେ ସୁଖ ସୌଭାଗ୍ୟରେ ବୃଦ୍ଧି ଘଟିବ। ପ୍ରେମ ଜୀବନ ମଧୁର ରହିବ। କାରବାର ଏବଂ ବ୍ୟାପାରରେ ମଧ୍ୟ ଏହି ସମୟରେ ଉନ୍ନତି ପ୍ରାପ୍ତି ହେବ। ପୁରୁଣା କରଜରୁ ମଧ୍ୟ ମୁକ୍ତି ପାଇବେ। ଯଦି ପୂର୍ବରୁ କିଛି କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା, ତେବେ ଏହି ଜାନୁଆରୀ ମାସରେ ସେସବୁ ପୂରଣ ହୋଇଯିବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ତାହା ସହିତ ଭୂମି ଏବଂ ବାହନ ସୁଖ ମଧ୍ୟ ପ୍ରାପ୍ତ ହେବ। ପଞ୍ଚମ ରାଶିଟି ହେଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏହି ଜାନୁଆରୀ ମାସରେ ଅଧିକ ସଫଳତା ପ୍ରାପ୍ତ ହେବ। ଏହି ଜାନୁଆରୀ ମାସରେ କେବଳ ଧନର ଆଗମନ ହେବ। ଯେଉଁ ବି କାର୍ଯ୍ୟରେ ଏମାନେ ହାତ ଦେବେ, କେବଳ ସଫଳତା ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଯିବ। ପରିବାରରେ ହସଖୁସିର ମାହୋଲ ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଆସିବ। ଯଦି ଏହି ସମୟରେ ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଥାନ୍ତି, ତ ସମୟ ଆପଣଙ୍କ ପାଇଁ ଉପଯୁକ୍ତ ସାବ୍ୟସ୍ତ ହେବ। କହିବାକୁ ଗଲେ ସମସ୍ତ ପ୍ରକାରର ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ତେଣୁ ଉତ୍ତମ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ସହକର୍ମୀ ଏବଂ ଉଚ୍ଚକର୍ମୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇଁ ମଧ୍ୟ ପ୍ରଶଂସିତ ହେବେ। ବ୍ୟବସାୟରେ ଯାହା ବି ପୂର୍ବରୁ ସମସ୍ୟା ଥିଲା, ତାହା ଦୂର ହୋଇଯିବ ଏବଂ ସ୍ୱଳ୍ପ ପୁଞ୍ଜି ଲାଭର ମଧ୍ୟ ଯୋଗ ରହିଛି ଏବଂ ସ୍ୱଳ୍ପ ପୁଞ୍ଜିନିବେଶ କରି ମଧ୍ୟ ଧନ ଲାଭ କରିବେ। ସମସ୍ତ ପ୍ରକାରର ପାରିବାରିକ କ୍ଲେଶ ଏବଂ ଭାତୃବିବାଦ ମଧ୍ୟ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ପରିବାରରେ ଖୁସିର ଲହରୀ ଛୁଟିବ। ଏହି ସମୟରେ କେବଳ ଉଚିତ ମାର୍ଗରେ କର୍ମ କରନ୍ତୁ ଏବଂ ନିଜର ବାଣୀ ଉପରେ ସଂଯମତା ରଖନ୍ତୁ। ତେବେ ବନ୍ଧୁଗଣ, ଏହି ଜାନୁଆରୀ ମାସରେ ଏହି 5ଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଆପଣମାନଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।